ପଣସ ଏକ ଲୋକପ୍ରିୟ ଟ୍ରପିକାଲ ଫଳ। ଏହା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭାଇଟାମିନ୍ ଏରେ ଭରପୁର, ଯାହାକି ବିଭିନ୍ନ ପ୍ରକାର ମାରାତ୍ମକ ରୋଗଠାରୁ ଶରୀରକୁ ରକ୍ଷା କରେ। ପଣସ ଭାଇଟାମିନ୍ ବି, ଭାଇଟାମିନ୍ ସି ଏବଂ ମିନେରାଲ୍ସର ଏକ ପ୍ରମୁଖ ଉତ୍ସ। ଏହାର ହଳଦିଆ ରଙ୍ଗ ଏଥିରେ ଥିବା କ୍ୟାରୋଟିନଏଡ୍କୁ ଦର୍ଶାଇଥାଏ, ଯାହାକି ବ୍ଲଡ୍ ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିବାରେ ସହାୟକ ହୁଏ। ପଣସରେ 155 କିଲୋ କ୍ୟାଲୋରି ଥିବା ସହିତ 40 ଗ୍ରାମର କାର୍ବସ୍, 3 ଗ୍ରାମର ଫାଇବର, 3 ଗ୍ରାମର ପ୍ରୋଟିନ୍ ସହିତ ରାଇବୋଫ୍ଲାଭିନ୍, ମ୍ୟାଙ୍ଗନିଜ୍, ମ୍ୟାଗ୍ନେସିୟମ୍, ପଟାସିୟମ୍ ଏବଂ କପର ରହିଛି। ପଣସ ଖୁବ୍ କମ୍ କ୍ୟାଲୋରିଯୁକ୍ତ ହୋଇଥିବାରୁ ଏକ ହେଲ୍ଦି ଫଳ ଭାବରେ ଜଣାଯାଏ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ଖୁବ୍ କମ୍, ଯାହାକି ପଣସକୁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ବନାଇଥାଏ। ପଣସ ଏକ ଇନଷ୍ଟାଣ୍ଟ ଏନର୍ଜି ବୁଷ୍ଟର ଭାବରେ ଜଣାଯାଏ। ବ୍ରେକଫାଷ୍ଟରେ ପଣସ ଖାଇବା ଦ୍ୱାରା ଦିନସାରା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ପଣସ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଶରୀରକୁ ବାହ୍ୟ ସଂକ୍ରମଣଠାରୁ ରକ୍ଷା କରେ। ପଣସରେ ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ରହିଛି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରାଡିକାଲ୍ସ ଏବଂ ଟକ୍ସିନ୍ସ ଠାରୁ ଶରୀରକୁ ଦୂରେଇ ରଖିଥାନ୍ତି। ପଣସର ସେବନ ଦ୍ୱାରା କ୍ୟାନ୍ସର ସେଲ୍ର ଗ୍ରୋଥ୍ ହୋଇପାରେ ନାହିଁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସରର ନିରୋଧରେ ସହାୟକ ହୋଇଥାନ୍ତି। ଏହା ପାଚନ କ୍ରିୟାକୁ ମଧ୍ୟ ସଠିକ୍ ଭାବରେ ସଞ୍ଚାଳିତ କରିଥାଏ। ପଣସ ହାର୍ଟକୁ ମଧ୍ୟ ସୁସ୍ଥ ରଖେ। ପଣସର ନିୟମିତ ସେବନ ବିଭିନ୍ନ ପ୍ରକାର ହୃଦରୋଗଠାରୁ ଶରୀରକୁ ଦୂରେଇ ରଖିବାରେ ସହାୟକ ହୋଇଥାଏ।